ଏବେ ସୋସିଆଲ ମିଡ଼ିଆରେ ନୀଳ ଆଖିକି ନେଇ ବହୁତ ଚର୍ଚ୍ଚା। କୁମ୍ଭମେଳାରେ ନୀଳ ଆଖିର ଥିବା ସେ ଝିଅଟିକି ନେଇକି ବହୁତ ଚର୍ଚ୍ଚା। କିନ୍ତୁ ଆମ ଗାଁ ଗହଳରେ ମଧ୍ୟ ନୀଳ ଆଖିର ପିଲା, ଯାହାଙ୍କୁ ଦେଖାଉଛି ତାଙ୍କ ନାଁ ପ୍ରଶାନ୍ତ ହିକକା। ଘର ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଘୋଷପାଡ଼ି ଗାଁ। ପ୍ରଶାନ୍ତ ବର୍ତ୍ତମାନ ପଢ଼ୁଛନ୍ତି +3 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଛନ୍ତି ମାର୍କାମା କଲେଜରେ। ଆପଣ ତାଙ୍କ ଆଖିକି ଦେଖିବେ, ପୁରା ନୀଳ ଆଖି। ଆପଣ କୁମ୍ଭ ମେଳାକୁ ଯିବା ଦରକାର ନାହିଁ, ପ୍ରଶାନ୍ତର ଆଖିକି ଦେଖିବେ ମଧ୍ୟ ନୀଳ ଆଖି, ଢଳ ଢଳ ନୀଳ କଇଁ ଭଳିଆ ପ୍ରଶାନ୍ତର ଆଖି। ଏଇଟା ହେଲା ପ୍ରଶାନ୍ତର ଘର। ଦେଖନ୍ତୁ, ଛୋଟ ଘରଟିଏ, ଭଙ୍ଗା ଘରେ ଚକା ଜହ୍ନ ଗୀତ ଭଳି। ଏଇଟା ହେଲା ପ୍ରଶାନ୍ତର ଘର। ପ୍ରଶାନ୍ତର ଆଖିକି ବି ଆପଣ ଦେଖୁଥିବେ କେମିତି ନୀଳ ଆଖି ତାର। ଆଉ ପ୍ରଶାନ୍ତ, ଏଇଟା ତମ ଘର ନା?
ହଁ ସାର୍।
ଆଉ ତମ ବାପାଙ୍କ ନାଁ କ'ଣ ପ୍ରଶାନ୍ତ?
ରଘୁନାଥ ହିକକା।
ଆଉ ମା?
ଲିମ୍ବି ହିକକା।
ତମ ଆଖି ଏମିତି ନୀଳ ରଙ୍ଗ ବୋଲି ତୁମେ ଜାଣିଛ କି ନାହିଁ? ପିଲା ସାଙ୍ଗ ପିଲାମାନେ କୁହନ୍ତି କି ନାହିଁ ତୁମକୁ?
ହଁ ସାର୍, କହିଛନ୍ତି।
କ'ଣ କ'ଣ କୁହନ୍ତି ତୁମକୁ?
ଭଲ ଆଖି ପାଇଛୁ ରେ ବୋଲି କହିଛନ୍ତି।
ଭଲ ଆଖି ପାଇଛୁ ରେ। ତୁମକୁ ଦେଖି ଖୁସି ଲାଗେ ନା ନାହିଁ ତମ ନୀଳ ଆଖିକୁ?
ହଁ ସାର୍, ଖୁସି ଲାଗେ।
ଖୁସି ଲାଗେ ନା?
ହଁ ସାର୍।
ତେଣୁ ଆମ ପାଖରେ ଅନେକ ଅଛନ୍ତି ପିଲା ଯେଉଁମାନଙ୍କର ଆଖି ମୂଳରୁ ନୀଳ ଆଉ ନୀଳ କଇଁ ଫୁଲ ଭଳିଆ ଢଳ ଢଳ ଦେଖାଯାଇଥାଏ। ଆଉ ଏଇଟା ଦେଖୁଛନ୍ତି ଘୁଷପାଡ଼ି ଗାଁ, କୁଇ ଆଦିବାସୀ ଜନସମୁଦାୟ ଗାଁ। ଏଇଟା ହେଲା ଘୁଷପାଡ଼ି। ଆଉ ଏଇଟା ହେଲା ପ୍ରଶାନ୍ତଙ୍କ ଘର, ତାର ସାହି ପଡ଼ିଶା ସବୁ ପ୍ରଶାନ୍ତଙ୍କର। ଆପଣ ସେ ନୀଳ ଆଖି ଦେଖିବା ପାଇଁ ମୁଁ କେବଳ ପ୍ରଶାନ୍ତ ପାଖକୁ ମୁଁ ନେଇ ଆସିଛି। ଏଇ କଲେଜ ସାଙ୍ଗମାନଙ୍କୁ ଦେଖିକି ବି ତୁମକୁ ଖୁସି କରନ୍ତି ନା?
ହଁ ସାର୍।
କ'ଣ କୁହନ୍ତି ଯେ ଆମର ବି ନୀଳ ଆଖି ଥିଲେ ଭଲ ଲାଗନ୍ତା ନା?
ହଁ ସାର୍, ତୋ ଆଖି ଭଲ ଅଛି ଆଉ ସମସ୍ତଙ୍କଠୁ ଅଲଗା ଅଛି, ଆଉ ଆମେ ବି ଏମିତି ପାଇଥିଲେ ଭଲ ତ ହେଇଥାନ୍ତା ବୋଲି କହିବେ ସାର୍।
ହୁଁ, ଝିଅ ଛୁଆ କେହି ସାଙ୍ଗ ହୁଅନ୍ତି ନା ସେମାନେ ତମ ନୀଳ ଆଖିକି ଦେଖିକି?
ହଁ ସାର୍।
ସେମାନେ କ'ଣ କୁହନ୍ତି ଝିଅ ଛୁଆମାନେ?
ଝିଅ ଛୁଆମାନେ ବି କୁହନ୍ତି ସାର୍, ଭଲ ବୋଲି କୁହନ୍ତି ସାର୍।
ତାଙ୍କ ଆଖି ନୀଳ ହେଇଥିଲେ ଭଲ ହେଇଥାନ୍ତା ନା?
ହଁ ସାର୍।
ପ୍ରଶାନ୍ତ ହିକକା, ଚଲାପଥ ଏହି ଅଧ୍ୟାୟରେ ଆପଣମାନଙ୍କ ସହିତ।